ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ଜୀବନରେଖା ଉପରେ। ଜୀବନରେଖା କେମିତି ଥିଲେ ଶୁଭ ଲକ୍ଷଣ ଅଟେ, କେମିତି ଥିଲେ ଧନ, ସ୍ୱାସ୍ଥ୍ୟ ଆଦି ଠିକ୍ ରହିବ ଏବଂ ଜୀବନରେଖା କେମିତି ଥିଲେ ଅକାଳ ମୃତ୍ୟୁ ବା ଦୁର୍ଘଟଣା ଘଟିବ, ଏ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଜୀବନରେଖା ସାଧାରଣତଃ ବୁଢ଼ା ଆଙ୍ଗୁଠି ଓ ତର୍ଜନୀ ମଝିରୁ ବାହାରି ମଣିବନ୍ଧ ଆଡ଼କୁ ଲମ୍ବିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି। ଠିକ୍ ସେହିପରି ଜୀବନରେଖା ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ମଝିରୁ ବାହାରି ମଣିବନ୍ଧ ଆଡ଼କୁ ଲମ୍ବିଥିବ। ଯଦି ଜୀବନରେଖା ସଳଖ, ପୃଷ୍ଟ ଓ ପରିଷ୍କାର ହୁଏ, ତେବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହେ, ତାର ସ୍ୱଭାବ ଶାନ୍ତ ରହେ ଓ ସାଧାରଣ ଜୀବନ ବ୍ୟତୀତ କରିଥାଏ। ଯେଉଁମାନଙ୍କ ହାତରେ ଆଦୌ ଜୀବନରେଖା ନଥାଏ, ସେମାନଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥାଏ। ଯଦି ଜୀବନରେଖା ତର୍ଜନୀ ଆଙ୍ଗୁଠି ଆଡ଼କୁ ଅଧିକ ଉପରକୁ ବାହାରି ତଳକୁ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ତେବେ ସେହି ବ୍ୟକ୍ତି ଉଚ୍ଚାଭିଳାଷୀ ହୁଏ, ଏକଛତ୍ରବାଦୀ ହୁଏ, ଖୁବ୍ କମ୍ ବୟସରୁ ତାର ବୁଦ୍ଧି ବିକଶିତ ହୋଇଥାଏ, ସେ ବୁଦ୍ଧି ବିଚାରି କାମ କରିଥାଏ। ଯଦି ଜୀବନରେଖା ବୁଢ଼ା ଆଙ୍ଗୁଠି ଆଡ଼କୁ ଅଧିକ ତଳୁ ବାହାରିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଜୀବନରେଖା ବୁଢ଼ା ଆଙ୍ଗୁଠି ପାଖରୁ ବାହାରିଥିବ, ଟିକେ ତଳକୁ ବାହାରିଥିବ, ତେବେ ସେହି ବ୍ୟକ୍ତି ଉଦ୍ବିଗ୍ନ ହୁଏ, ଚିଡ଼ଚିଡ଼ା ହୁଏ, ମାନସିକ ଅବସାଦ ରୁହେ, ଅନେକ ସମୟରେ ସେ ଝଗଡ଼ାଳୁ ସ୍ୱଭାବର ମଧ୍ୟ ହୋଇଥାଏ। ଯଦି ଜୀବନରେଖା ବୁଢ଼ା ଆଙ୍ଗୁଠିକୁ ବେଶୀ ଘେରି ରୁହେ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଜୀବନରେଖା ବୁଢ଼ା ଆଙ୍ଗୁଠିକୁ ଖୁବ୍ ବେଶୀ ମାତ୍ରାରେ ଘେରିକି ରହିଲା, ତେବେ ସେହି ବ୍ୟକ୍ତିଠାରେ ଅଧିକ ଜୀବନ ଶକ୍ତି ରୁହେ, ବିପରୀତ ଲିଙ୍ଗ ପ୍ରତି ତାର ଅଧିକ ଦୁର୍ବଳତା ରୁହେ, ସେହି ପ୍ରକାର ବ୍ୟକ୍ତିଠାରେ ଅଧିକ କାମ ବାସନା ରହିଥାଏ। ଯଦି ଜୀବନରେଖା ବୁଢ଼ା ଆଙ୍ଗୁଠି ପାଖରୁ ଆରମ୍ଭ ହୁଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏବଂ ଖୁବ୍ ଅଳ୍ପରେ ଘେରି ରହିଥାଏ, ତେବେ ସେହି ବ୍ୟକ୍ତି ଜୀବନରେ ଅନେକ ସଂଘର୍ଷ କରି ବଞ୍ଚିଥାଏ, କଠିନ ପରିଶ୍ରମ କରି ଉପାର୍ଜନ କରେ, ତାର ଧନ କମ୍ ରୁହେ ବା ସେ ଦରିଦ୍ର ହୁଏ। ଯଦି ଜୀବନରେଖା ସହ ଆରମ୍ଭରେ ମସ୍ତକ ରେଖା ମିଶିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଯେ ଯେଉଁ ସ୍ଥାନରୁ ଜୀବନରେଖା ଆରମ୍ଭ ହୋଇଛି ସେହି ସ୍ଥାନରୁ ମସ୍ତକ ରେଖା ଆରମ୍ଭ ହୋଇଥିବ, ତେବେ ସେହି ବ୍ୟକ୍ତିର ଭଲ ବିଚାର କ୍ଷମତା ଥାଏ, ସେ ନ୍ୟାୟକାରୀ ହୁଏ, ଯୁକ୍ତି ଓ ତର୍କପ୍ରିୟ ମଧ୍ୟ ହୁଏ, ସେ ବିଜ୍ଞ ହୁଏ, ଜ୍ଞାନୀ ହୁଏ। ସେହି ପ୍ରକାର ବ୍ୟକ୍ତି ସତର୍କ ହୁଏ, ଆତ୍ମବିଶ୍ୱାସୀ ହୁଏ। ଏହି ପ୍ରକାର ବ୍ୟକ୍ତିମାନେ ଅନୈତିକ କଥା ଓ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତି। ଏହି ଲୋକମାନଙ୍କର ମାନସିକ ଶକ୍ତି ଓ ଏକାଗ୍ରତା ଅଧିକ ଥାଏ। ଏହି ଲୋକମାନେ ଅନେକ ସମୟରେ ନିଜକୁ ଏକୁଟିଆ ମଧ୍ୟ ଅନୁଭବ କରିଥାନ୍ତି। ଯଦି ଜୀବନରେଖା ସହ ଆରମ୍ଭରେ ମସ୍ତକ ରେଖା ଓ ହୃଦୟରେଖା ତିନୋଟି ଯାକ ମିଶି ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଅର୍ଥାତ୍ ତିନୋଟି ଯାକ ରେଖା ଗୋଟିଏ ସ୍ଥାନରୁ ଆରମ୍ଭ ହୋଇଥାଏ, ତେବେ ସେହି ବ୍ୟକ୍ତି ଭିନ୍ନ ସ୍ୱଭାବର ହୋଇଥାଏ। ଏହି ପ୍ରକାର ଲୋକମାନେ ଜୀବନରେ ଭୁଲ ଲୋକକୁ ମନ ଦେଇ ବସନ୍ତି, ଯାହା ସେମାନଙ୍କୁ ଜୀବନ ସାରା ଯନ୍ତ୍ରଣା ଦିଏ। ସ୍ନେହ, ସମ୍ପର୍କ, ପ୍ରେମ ପାଇଁ ଏମାନେ ଅନେକ ଅସୁବିଧାରେ ପଡ଼ିଥାନ୍ତି। ଏମାନଙ୍କ ଜୀବନ ଜଟିଳ ହୋଇଥାଏ। ଅନେକ ସମୟରେ ଉଗ୍ରବାଦୀ ପରି ମଧ୍ୟ ସେମାନେ ହୋଇଯାଆନ୍ତି। ଏମାନଙ୍କର ହଠାତ୍ ମୃତ୍ୟୁ ହୁଏ ବା ଏମାନଙ୍କର ସୁଇସାଇଡ୍ ପ୍ରବୃତ୍ତି ମଧ୍ୟ ରହିଥାଏ। ଯଦି ଏକ ଛୋଟ ରେଖା ହୃଦୟ ରେଖାରୁ ଆସି ଏହି ଦୁଇ ରେଖା ସହିତ ମିଶି ଯାଇଥାଏ, ତେବେ ମଧ୍ୟ ଏହି ପ୍ରକାର ଗୁଣ ଅନେକ ଅଂଶରେ ଦେଖାଯାଇଥାଏ। ଯଦି ଜୀବନରେଖା ଓ ମସ୍ତକ ରେଖା ମଧ୍ୟରେ କିଛି ଗ୍ୟାପ୍ ରହିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଜୀବନରେଖା ଓ ମସ୍ତକ ରେଖା ମଧ୍ୟରେ ସାମାନ୍ୟ କିଛି ଗ୍ୟାପ୍ ଥାଏ, ନମ୍ବର 1ରେ ଦେଖିବା, ଯଦି ଗ୍ୟାପ୍ ଅଳ୍ପ ଥାଏ ତେବେ ସେହି ବ୍ୟକ୍ତି ସ୍ୱାଧୀନ ପ୍ରକୃତିର ହୁଏ, କମ୍ ସତର୍କ ରୁହେ ଏବଂ ନିଜର ପ୍ରେରଣା ଅନୁସାରେ କାମ କରିଥାଏ। ଯଦି ଗ୍ୟାପ୍ କମ୍ ରହିଲା, ତେବେ ସେହି ପ୍ରକାର ବ୍ୟକ୍ତି ସ୍ୱାଧୀନ ପ୍ରବୃତ୍ତିର ହେବ, କମ୍ ସତର୍କ ରହିବ ଏବଂ ନିଜ ପ୍ରେରଣା ଅନୁସାରେ କାମ କରିବ। ଯଦି ଏହି ଗ୍ୟାପ୍ ଅଧିକ ହୁଏ, ଅର୍ଥାତ୍ ଜୀବନରେଖା ଆଉ ମସ୍ତକ ରେଖା ଆରମ୍ଭରେ ଯଦି ଏହି ଗ୍ୟାପ୍ ଅଧିକ ହେଲା, ତେବେ ସେହି ବ୍ୟକ୍ତି ମୂର୍ଖ ସ୍ୱଭାବର ହେବ, କମ୍ ବିଚାର କରି କାମ କରିବ। ସେ ବ୍ୟକ୍ତି ଉତ୍ସାହୀ ମଧ୍ୟ ହେବ, ଶୀଘ୍ର ଆଉ ତରତରରେ ନିଷ୍ପତ୍ତି ନେବ, ଅସାଧାରଣ କାମରେ ହାତ ଦେବ। ଯଦି ଜୀବନରେଖା ଓ ମସ୍ତକ ରେଖା ଆରମ୍ଭରେ ମିଶିକରି କିଛି ବାଟ ଯାଇଥାନ୍ତି, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖା ଓ ମସ୍ତକ ରେଖା ମିଶିକରି ଆରମ୍ଭରେ କିଛି ବାଟ ଯାଇଛନ୍ତି, ତେବେ ସେହି ବ୍ୟକ୍ତି ସମ୍ବେଦନଶୀଳ ହେବ, ଭିନ୍ନ ସ୍ୱଭାବର ହେବ ଏବଂ ଭୟାଳୁ ପ୍ରକୃତିର ହେବ। ଏହିପରି ବ୍ୟକ୍ତିମାନେ ପରିବାରକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ଯେଉଁମାନଙ୍କର ଜୀବନରେଖା ଓ ମସ୍ତକ ରେଖା ମିଶି କିଛି ବାଟ ଯାଇଥାଏ, ସେହିପରି ଲୋକମାନେ ପରିବାରକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଯଦି ଜୀବନରେଖା ଆରମ୍ଭରେ କିଛି ଛୋଟ ଛୋଟ ରେଖା ଏହିପରି ବାହାରିଥାନ୍ତି, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଯେ ଜୀବନରେଖା ଆରମ୍ଭରେ କିଛି ଛୋଟ ଛୋଟ ରେଖା ବାହାରି ଉପର ଆଉ ତଳକୁ ଯାଇଥାଏ, ଯଦି ସେହି ସ୍ଥାନରେ ଗୋଟିଏ ରେଖା ବାହାରିଥାଏ ଓ ତାହା ବୁଢ଼ା ଆଙ୍ଗୁଠି ଆଡ଼କୁ ଯାଇଥାଏ, ତେବେ ସେହି ବ୍ୟକ୍ତି ବିଶ୍ୱସ୍ତ ହୁଏ ଓ ନ୍ୟାୟପ୍ରିୟ ହୁଏ। ଆଉ ଯଦି ଗୋଟିଏ ରେଖା ତର୍ଜନୀ ଆଡ଼କୁ ଯାଇଥାଏ, ତେବେ ସେ ବ୍ୟକ୍ତି ଜୀବନରେ ସଫଳ ହୁଏ। ଆଉ ଯଦି ଅନେକ ଛୋଟ ଛୋଟ ରେଖା ବାହାରିଥାଏ, ତେବେ ସେହି ବ୍ୟକ୍ତି ବାପା ମାଆଙ୍କୁ ବେଶୀ ସମ୍ମାନ ଦିଏ। ଯଦି ଜୀବନରେଖା ମଝିରୁ ଏମିତି କଟିଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଜୀବନରେଖା ମଝିରୁ କଟିଯାଇଥିବ, ତେବେ ସେ ବ୍ୟକ୍ତିର ଜୀବନ ଦୁର୍ଘଟଣା ବା ଅସୁସ୍ଥତା ବା ଯାତ୍ରା ଯୋଗୁଁ ଅନେକାଂଶରେ ବଦଳିଯିବ, ବା ସେ ବ୍ୟକ୍ତିର ଜୀବନରେ ଦୁର୍ଘଟଣା ଆସିବ, ଭୟଙ୍କର ଅସୁସ୍ଥତା ଆସିବ। ଯଦି ଜୀବନରେଖା କଟିଯାଇ ଓଭରଲାପ୍ ହୋଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖା କଟିଯାଇଛି ଆଉ ଗୋଟିଏ ଉପରେ ଗୋଟିଏ ମାଡ଼ି ଯାଇଛି, ଯଦି ଏମିତି ହୋଇଥିବ, ତେବେ ସେହି ବ୍ୟକ୍ତି ବଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯିବ। ଯଦି ଜୀବନରେଖା ଏମିତି କଟିଯାଇ ରେଖାଟି ମୋଡ଼ି ହୋଇଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖା କଟିଯାଇଛି ଏବଂ ଉପର ରେଖାଟି ସାମାନ୍ୟ ମୋଡ଼ି ହୋଇଯାଇଛି, ଯଦି ଏମିତି ଅବସ୍ଥାରେ ଥାଏ, ତେବେ ସେହି ବ୍ୟକ୍ତି ସାଂଘାତିକ ଦୁର୍ଘଟଣାରେ ପଡ଼ିବ। ଯଦି ଜୀବନରେଖା କଟିଯାଇ ଭାଗ୍ୟରେଖା ସହ ମିଶି ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖାଟି କଟିଯାଇଛି ଏବଂ ଗୋଟିଏ ରେଖା ଭାଗ୍ୟରେଖା ସହିତ ମିଶିଯାଇଛି, ତେବେ ସେହି ବ୍ୟକ୍ତି ଭାଗ୍ୟ ଯୋଗୁଁ ଦୁର୍ଘଟଣାରୁ ଖସିଯିବ। ଯଦି ଜୀବନରେଖାରୁ ଏମିତି ଛୋଟ ରେଖା ଉପରକୁ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖାରୁ ଏମିତି ଏକ ରେଖା ବାହାରି ଉପର ଆଡ଼କୁ ଯାଇଥିବ, ତେବେ ଯଦି ସେହି ରେଖା ତର୍ଜନୀ ଆଡ଼କୁ ଗଲା ବା ତର୍ଜନୀ ଆଙ୍ଗୁଠି ପାଖକୁ ଗଲା, ତେବେ ସେ ବ୍ୟକ୍ତି ଉଚ୍ଚାଭିଳାଷର ସଫଳତା ଅନୁଭବ କରିବ। ଆଉ ଯଦି ଏହି ରେଖାଟି ବାହାରି ମଧ୍ୟମା ଆଙ୍ଗୁଠି ଆଡ଼କୁ ଗଲା, ତେବେ ବୈବାହିକ ଓ ଆର୍ଥିକ ସଫଳତା ମିଳିବ। ଯଦି ଜୀବନରେଖାଠାରୁ ଏକ ରେଖା ବାହାରି ଉପର ଆଡ଼କୁ ଅନାମିକା ଆଙ୍ଗୁଠି ଆଡ଼କୁ ଗଲା, ତେବେ ସେ ବ୍ୟକ୍ତି ଆର୍ଥିକ ସଫଳତା ପାଇବ। ଆଉ ଯଦି ଏହି ରେଖା ଜୀବନରେଖାରୁ ବାହାରି କନିଷ୍ଠ ଆଙ୍ଗୁଠି ଆଡ଼କୁ ଗଲା, ତେବେ ସେ ବ୍ୟକ୍ତି ବ୍ୟବସାୟିକ ସଫଳତା ପାଇବ। ଆଉ ଯଦି ଏହି ରେଖା ଜୀବନରେଖାରୁ ବାହାରି ହାତ ପାପୁଲି ମଝିକୁ ଗଲା, ତେବେ ସେ ବ୍ୟକ୍ତି ଜୀବନରେ ଅନେକ ସଫଳତା ପାଇବ। ଯଦି ଜୀବନରେଖାର ଦୁଇ ପାଖରେ ଏମିତି ଛୋଟ ଛୋଟ ରେଖା ଉପରକୁ ବା ଉଠିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖାରୁ ଏମିତି ଛୋଟ ଛୋଟ ରେଖା ଦୁଇ ପାଖରେ ଉପରକୁ ଉଠିଥାଏ, ତେବେ ସେ ବ୍ୟକ୍ତି ସ୍ୱାସ୍ଥ୍ୟ ଓ ଧନ ଖୁବ୍ ଭଲ ରୁହେ। ଏହି ପ୍ରକାର ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଧନ ମଧ୍ୟ ଭଲ ରହିବ। ଯଦି ଜୀବନରେଖା ଏମିତି ଜିଗ୍ଜାଗ୍ ପରି ବା ସିଡ଼ି ପରି ହୋଇଥିବ, ଯେମିତି ଆମେ ଚିତ୍ର 1ରେ ଦେଖୁଛନ୍ତି, ଯଦି ଜୀବନରେଖା ଏମିତି ଜିଗ୍ଜାଗ୍ ପରି ବା ସିଡ଼ି ପରି ହୋଇଥିବ, ତେବେ ତାହାର ସ୍ୱାସ୍ଥ୍ୟ ସବୁବେଳେ ଅସୁସ୍ଥ ରହିବ। ସବୁବେଳେ ସେ ଲୋକ ରୋଗରେ ପଡ଼ିବ, ତାର ସ୍ୱାସ୍ଥ୍ୟ ଖରାପ ରହିବ, ସେ ଅସୁସ୍ଥ ରହିବ। ଆଉ ଯଦି ତାହା ୱେବ୍ ବା ଜଞ୍ଜିର ପରି ହୋଇଥିବ, ଯେମିତି ଆମେ ଚିତ୍ର ନମ୍ବର 2ରେ ଦେଖୁଛନ୍ତି, ଯଦି ସେମିତି ହୋଇଥିବ, ତେବେ ସ୍ୱାସ୍ଥ୍ୟରେ ସବୁବେଳେ ଉତ୍ଥାନ ପତନ ଲାଗି ରହିବ। ଆଉ ଯଦି ଚେନ୍ ପରି ହୁଏ ବା ଡଟେଡ୍ ପରି ହୁଏ, ଡଟ୍ ଡଟ୍ ପରି ହୁଏ ବା ଛନ୍ଦି ହୋଇ ହୁଏ, ଯେମିତି ଆମେ ଚିତ୍ର ନମ୍ବର 3ରେ ଦେଖୁଛନ୍ତି, ଯଦି ସେମିତି ଜୀବନରେଖା ହୋଇଥିବ, ତେବେ ମଧ୍ୟ ସ୍ୱାସ୍ଥ୍ୟରେ ଡିଷ୍ଟର୍ବାନ୍ସ ଲାଗି ରହିବ। ଯଦି ଜୀବନରେଖା ମଝିରେ କଟିଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖା ଏମିତି ମଝିରେ କଟିଯାଇଥିବ ଓ ଏହିପରି ଏକ ରେଖାର ଚତୁର୍ଭୁଜ ଦ୍ୱାରା କଟା ସ୍ଥାନଟି ଘେରି ରହିଥିବ, ଯେମିତି ଆମେ ଜଷ୍ଟ ଚିତ୍ରରେ ଦେଖୁଛନ୍ତି ଜୀବନରେଖାଟି ମଝିରେ କଟିଯାଇଛି ଏବଂ ଏକ ବର୍ଗକ୍ଷେତ୍ର ଦ୍ୱାରା ଆବଦ୍ଧ ହୋଇ ରହିଛି କଟା ସ୍ଥାନଟି, ଯଦି ସେମିତି ହୋଇଥିବ, ତେବେ ସେ ବ୍ୟକ୍ତି ସ୍ୱାସ୍ଥ୍ୟଜନିତ ବିପଦରୁ ବା ରୋଗରୁ ବା ଦୁର୍ଘଟଣାରୁ ବର୍ତ୍ତିଯିବ। ଅର୍ଥାତ୍ ସେହି ଲୋକର ଜୀବନରେ ଦୁର୍ଘଟଣା ଆସିବ, ବିପଦ ଆସିବ, ରୋଗ ମଧ୍ୟ ଆସିବ, କିନ୍ତୁ ସେ ରୋଗରୁ ବା ଦୁର୍ଘଟଣାରୁ ସେ ଅଳ୍ପକେ ବର୍ତ୍ତିଯିବ। ଯଦି ଜୀବନରେଖାକୁ ଯଦି ଏମିତି ଦୁଇଟି ପାରାଲାଲ ଲାଇନ୍ ବା ସମାନ୍ତର ରେଖା ଛେଦ କରିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି ଜୀବନରେଖାକୁ ଏମିତି ଦୁଇଟି ରେଖା ପାରାଲାଲ ହେଇକି ଛେଦ କରିଥିବ, ତେବେ ସେ ବ୍ୟକ୍ତିକୁ ଅଜବ ଅପ୍ରତ୍ୟାଶିତ ଭାବରେ ଅଚାନକ
ଆଶା କରାଯାଉନଥିବା ଘଟଣାମାନ ତା ଜୀବନରେ ଘଟିବ।
ଯଦି ଜୀବନରେଖାରୁ ଏମିତି ଏକ ରେଖା ବାହାରି ମଣିବନ୍ଧ ଯାଏ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହି ପ୍ରକାର ଏକ ରେଖା ଜୀବନରେଖାରୁ ବାହାରି ମଣିବନ୍ଧ ଆଡ଼କୁ ଯାଇଥିବ, ତେବେ ସେ ବ୍ୟକ୍ତି ଅତ୍ୟଧିକ ବିଭିନ୍ନ ଘଟଣା ବା କାମର ପ୍ରେସର ରହିବ, ତାହାର ଟେନସନ୍ ଏବଂ ମୁଣ୍ଡ ବଥା ମଧ୍ୟ ରହିବ। ଯଦି ଜୀବନରେଖା ସହିତ ଭାଗ୍ୟରେଖା ମଣିବନ୍ଧ ପାଖରେ ମିଶିଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖା ସହିତ ଭାଗ୍ୟରେଖା ମଣିବନ୍ଧ ପାଖରେ ମିଶିଯାଇଛି, ତେବେ ସେ ବ୍ୟକ୍ତିର ଭାଗ୍ୟ ଓ ଭବିଷ୍ୟତ ଭଲ ରହିବ, ସେ ଜୀବନରେ ସଫଳ ହେବ। ଯଦି ଜୀବନରେଖାରୁ ଏକ ରେଖା ବାହାରି ବୁଢ଼ା ଆଙ୍ଗୁଠି ତଳ ଆଡ଼କୁ ଯାଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାରୁ ଏକ ରେଖା ବାହାରି ବୁଢ଼ା ଆଙ୍ଗୁଠି ତଳ ଆଡ଼କୁ ଯାଇଛି, ତେବେ ସେ ବ୍ୟକ୍ତିର ବିବାହିକ ଜୀବନ ବା ବୈବାହିକ ଜୀବନରେ ସଂଘର୍ଷମୟ ହେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଠିକ୍ ରହିବ ନାହିଁ। ଯଦି ଜୀବନରେଖାରୁ ଏକ ରେଖା ତଳ ଆଡ଼କୁ ବାହାରି ଭାଗ୍ୟରେଖା ସହ ମିଶିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାରୁ ଏକ ରେଖା ବାହାରି ତଳ ଆଡ଼କୁ ଯାଇ ଭାଗ୍ୟରେଖା ସହ ମିଶିଛି, ତେବେ ସେ ବ୍ୟକ୍ତିର ଜୀବନ ଦୁସ୍ଥ ଓ କଷ୍ଟରେ କଟିବ। ଯଦି ଜୀବନରେଖାର ତଳ ଆଡ଼କୁ ଏମିତି ଗାର ଗାର ପଡ଼ିଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାର ତଳେ ଏମିତି ଛୋଟ ଛୋଟ ରେଖା ଦ୍ୱାରା ଗାର ଗାର ପଡ଼ିଥିବ, ତେବେ ସେ ବ୍ୟକ୍ତିର ଶେଷ ଜୀବନ ଗରିବୀ ଓ ଦରିଦ୍ରତାରେ କଟିବ। ଯଦି ଜୀବନରେଖାରୁ ଏମିତି ଏକ ରେଖା ବାହାରି ଯଦି ସେଇ ରେଖା ଆଗରେ ଏକ ଛକି ଚିହ୍ନ ପଡ଼ିଗଲା ବା ଛକ ପରି ହୋଇଗଲା, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଜୀବନରେଖାରୁ ଏକ ଛୋଟ ରେଖା ବାହାରିଲା ଏବଂ ସେ ଛୋଟ ରେଖା ଆଗରେ ଏକ ଛକ ପରି ଗାର ପଡ଼ିଗଲା, ତେବେ ସେହି ବ୍ୟକ୍ତିର ହଠାତ୍ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଯଦି ଜୀବନରେଖାରୁ ଏମିତି ଅନେକ ଛୋଟ ଛୋଟ ରେଖାମାନ ବାହାରି ଗୁଚ୍ଛ ପରି ହୋଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାର ତଳ ଆଡ଼କୁ ଏମିତି ଛୋଟ ଛୋଟ ରେଖା ବାହାରି ଗୁଚ୍ଛ ପରି ହୋଇଥାଏ, ତେବେ ସେହି ବ୍ୟକ୍ତିର ହିଂସାତ୍ମକ ମୃତ୍ୟୁ ବା ନିଧନ ହେବାର ଅନେକ ସମ୍ଭାବନା ଥାଏ। ଯଦି ଜୀବନରେଖାକୁ ଏମିତି ଅନେକ ଛୋଟ ଛୋଟ ରେଖାମାନ କାଟିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାକୁ ଏମିତି ଛୋଟ ଛୋଟ ରେଖାମାନ କାଟୁଥିବ, ତେବେ ସେ ବ୍ୟକ୍ତିର ହଠାତ୍ ମୃତ୍ୟୁ ହେବ, ଆଶା କରାଯାଉନଥିବା ମୃତ୍ୟୁ ହେବାର ସମ୍ଭାବନା ଥାଏ। ଯଦି ଏମିତି ଅବସ୍ଥା ଥାଏ, ତେବେ ସେ ବ୍ୟକ୍ତିର ହଠାତ୍ ମୃତ୍ୟୁ ହେବ ବା ଯାହା ଆଶା କରାଯାଉନଥିବ ସେହି ପ୍ରକାର ମୃତ୍ୟୁ ହେବ। ଯଦି ଜୀବନରେଖାକୁ ଲାଗି ଏମିତି ଏକ ବର୍ଗକ୍ଷେତ୍ର ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖାକୁ ଲାଗିକରି ରେଖା ଦ୍ୱାରା ଏମିତି ଏକ ବର୍ଗକ୍ଷେତ୍ର ପରି ହୋଇଯାଇଥିବ, ତେବେ ସେ ବ୍ୟକ୍ତିର ଜୀବନ ବନ୍ଦୀ ଜୀବନ ହେବା ପରି ଲାଗିବ ବା ବନ୍ଦୀ ପରି ସେ ଜୀବନ ବିତାଇବ। ଯଦି ଜୀବନରେଖା ଓ ମସ୍ତକ ରେଖାକୁ ଏମିତି ଏକ ରେଖା କାଟିଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖା ଆଉ ମସ୍ତକ ରେଖାକୁ ଏମିତି ଏକ ରେଖା କାଟି ଦେଇଥିବ, ତେବେ ସେ ବ୍ୟକ୍ତିର ଯୋଜନାରେ ହସ୍ତକ୍ଷେପ ହୁଏ। ସେ ଯେଉଁ ଯୋଜନା କରିଥିବ ଅନ୍ୟ ଲୋକମାନେ ସେଥିରେ ହସ୍ତକ୍ଷେପ କରିବେ। ଯଦି ଜୀବନରେଖା, ମସ୍ତକ ରେଖା ଓ ହୃଦୟ ରେଖାକୁ ଏମିତି ଏକ ରେଖା କାଟିଥାଏ, ଅର୍ଥାତ୍ ତିନୋଟି ରେଖାକୁ ଏମିତି ଏକ ଛୋଟ ରେଖା କାଟିଥିବ, ଜୀବନରେଖା, ମସ୍ତକ ରେଖା ଏବଂ ହୃଦୟ ରେଖାକୁ ଏମିତି ଏକ ଛୋଟ ରେଖା ଯଦି କାଟିଦେଲା, ତେବେ ସେ ବ୍ୟକ୍ତିର ପ୍ରେମରେ ହସ୍ତକ୍ଷେପ ହୁଏ, ଅର୍ଥାତ୍ ତା ପ୍ରେମ ଜୀବନରେ ଅନ୍ୟମାନେ ହସ୍ତକ୍ଷେପ କରିଥାନ୍ତି। ଯଦି ଜୀବନରେଖା, ମସ୍ତକ ରେଖା, ଭାଗ୍ୟରେଖା ଓ ସୂର୍ଯ୍ୟରେଖାକୁ ଏମିତି ଏକ ରେଖା କାଟି ଦେଇଥିବ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଜୀବନରେଖା, ଭାଗ୍ୟରେଖା ଆଉ ସୂର୍ଯ୍ୟରେଖାକୁ ଏମିତି ଏକ ଛୋଟ ରେଖା କାଟି ଦେଇଥିବ, ତେବେ ସେ ବ୍ୟକ୍ତିର ସାଙ୍ଗ ଓ ସମ୍ପର୍କୀୟମାନଙ୍କ ଦ୍ୱାରା କ୍ଷତି ବା ଲସ୍ ହେବ। ଆଉ ଯଦି ଜୀବନରେଖା ଓ ଭାଗ୍ୟରେଖା ଦୁଇଟିକୁ ଏମିତି ଏକ ରେଖା କାଟିଥାଏ, ତେବେ କୌଣସି ନା କୌଣସି ବ୍ୟକ୍ତିର ପ୍ରଭାବ ଦ୍ୱାରା ଏମିତି ହୋଇଥାଏ। ଏହା ଥିଲା ଜୀବନରେଖା ବିଷୟରେ କିଛି ଜାଣିବା କଥା ଓ ଏହି ରେଖା କିପରି ଫଳ ଦିଏ, ମଣିଷର ଭାଗ୍ୟ ଓ ଭବିଷ୍ୟତ ଏହାଦ୍ୱାରା କେମିତି ପ୍ରଭାବିତ ହୁଏ। ଏହା ସହିତ ଜଡ଼ିତ ଅନ୍ୟ କିଛି ତଥ୍ୟ ଆଗାମୀ ଅଧ୍ୟାୟମାନଙ୍କରେ ଆଲୋଚନା କରାଯିବ। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବିଷୟକୁ ନେଇ ପୁଣି ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।